So hi, hello friends, welcome to a new vlog. ତ ଏବେ ମର୍ଣ୍ଣିଂ ବୋଧେ ପ୍ରାୟ 5:30 ହେଇନି, 5:20 ଟାଇମ୍ ହେଇଗଲାଣି। ଆଉ ପଞ୍ଚୁକ ବି ଷ୍ଟାର୍ଟ ହେଇଗଲାଣି। ଆଜି ପଞ୍ଚୁକର ଡେ 3। ସୋ ଦେଖିବା ଚାଲନ୍ତୁ କିଏ କେମିତି କ'ଣ କରୁଛନ୍ତି ସକାଳୁ ଉଠିକି। ଏଠି ସବୁ ତାର ରହିଲା ମେଟେରିଆଲ୍, କେଉଁଟାରେ କେମିତି ମୁର୍ଜ ପକାହେବ। ଏଠି ଚୁଡ଼ି, କିଛି ଡବା, ଏଇ ଯେଉଁ ଚାମଚ, ପେନ୍, ମୁର୍ଜ ଛାଞ୍ଚ, ତାଟିଆ, ଥାଳିଆ ସବୁ ଇଏ ଆଣିକି ରଖିଦେଇଛି। ଏଠି ଆମର ସବୁ ମୁର୍ଜ ଅଛି। ଦେଖିବା ଚାଲନ୍ତୁ ଆପଣମାନଙ୍କ ଫେଭରେଟ୍ ଲିପା ଦେଇ କ'ଣ କରୁଛି। ସୋ ସାଙ୍ଗମାନେ ଦେଖନ୍ତୁ, ଇଏ ଗୋଟେ ଛୁଆ ରାତି 3ଟାରୁ ଉଠିକି ମାତ୍ର ଏତିକି ହିଁ କରିଛି। ସେତେବେଳୁ ରାତି 3ଟାରୁ ଆସିକି ଦିନ 5ଟା ହେଲାଣି।
3ଟାରୁ ଉଠିଲି, ଗାଧେଇଲି, ବ୍ରସ୍ କଲି, ଲାଟ୍ରିନ୍ ଗଲି, ହେଲା ବେଳକୁ 4:30 ମୋତେ ହେଇଗଲା। 4:30ରେ ଆସିଲି।
ହାତ ଖୋଲିଦେ ଟିକେ, ହାତ ଖୋଲିଦେ, ହାତ ଖୋଲିଦେ। ସୋ ଦେଖନ୍ତୁ, ଏଇଟା ଅଧା କରିଛି, ଆହୁରି ଏଗୁଡ଼ା ସବୁ କମ୍ପ୍ଲିଟ୍ କରିବ। ଲିପା ଏକା ବସି କରିଛି ତାର।
ଆମ ଘରେ ତ ମୁଁ ଏକା ଅଛି, ଆଉ କିଏ କରିବ ସବୁ?
ସୋ ସାଙ୍ଗମାନେ, ଲିପା ଦେଇର ମୁର୍ଜ ଆପଣମାନଙ୍କୁ କେମିତି ଲାଗିଲା ଟିକେ କମେଣ୍ଟ କରି କହିବେ। ଟାଇମ୍ର ୱେଟ୍ ପରେ ଏବେ 6:10 ହେଇଛି, ଦେଖିବା କ'ଣ କରୁଛନ୍ତି। ଇଏ ଗୋଟେ ଉଠିକି ଆସିଲା ଏବେ। ଏଇଟା ପୁରା କମ୍ପ୍ଲିଟ୍। କେମିତି ଲାଗୁଛି କମେଣ୍ଟ କରିବେ। ଏଇଟା ଗୋଟେ ମେନ୍ ଲୋକ।
ମୁଁ କେମିତି ମୁର୍ଜ ପକେଇଛି, କେମିତି ହେଇଛି କମେଣ୍ଟ କରିବେ। କେହି ଖରାପ କହିବେନି, ଭଲ ସବୁ କହିବେ।
ଇଏ ଏବେ ଉଠିକି ଆସିଲେ, ଏଇ ବ୍ୟକ୍ତି ଜଣକ ଉଠିକି ଆସି ମାମୁଲି କରୁଛି।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଆମ ଲିପାକୁ ତ ଦେଖିଲେ, ଆମ ଗୁଲୁକୁ ବି ଦେଖିଲେ। ଗୁଲୁ ତ ଭିଡ଼ିଓ ଷ୍ଟାର୍ଟ କରିଥିଲା। ଆଉ ଲିପା ତ କେତେ ସୁନ୍ଦର ମୁର୍ଜ ପକେଇଛି, ଆପଣମାନେ ଦେଖିଥିବେ। ସେ ଆକ୍ଚୁଆଲି ମୁଁ ହିଁ ପକାଏ ଘରେ, ଆଉ ବୋଉ, ନୂଆ ମା ଏମାନେ ସବୁ ପକାନ୍ତି। ଆଉ ତାପରେ ଦୀପା ବି କେବେ କେବେ ପକାଏ, କିନ୍ତୁ ତାକୁ ଆସେନି ବୋଲି ସେ କେବେ ବି ପକାଏନି। କିନ୍ତୁ ଏବେ ଘରେ କେହି ନାହାନ୍ତି, ସେ ଏକୁଟିଆ ଅଛି। ଯୋଉ କୁହନ୍ତିନି, ମଣିଷ ଚେଷ୍ଟା କଲେ ତା ଦ୍ୱାରା ସବୁ ସମ୍ଭବ। ସବୁବେଳେ ଡରେ, କହେ ନା ନା ମୁଁ ପକେଇବିନି। ବୋଉ ଯେତେବେଳେ କହିବ ଡରିକି କହିବ ମୋତେ ତ ଯାହା ଆସେ ମୁଁ କ'ଣ ପକେଇବି। କିନ୍ତୁ ସେ ଏତେ ସୁନ୍ଦର ଆଇଡ଼ିଆ ଖର୍ଚ୍ଚ କରିକି ସେ ଯୋଉ ଡବା ସବୁ କିଣିଛି, ସେ ଯୋଉ କ'ଣ ତ ଜାଲି ସବୁ କିଣିଛି, ଆଇଡ଼ିଆ ଖର୍ଚ୍ଚ କରି କେତେ ସୁନ୍ଦର ମୁର୍ଜ ପକେଇଛି। ଦେଖିକି ତ ମୁଁ କହିଲି ମୁଁ କ'ଣ ପକଉଛି ତା ପାଖରେ, ମୁଁ ତ କିଛି ନୁହେଁ। ବୋଉ ଦେଖିକି କହୁଛି ହେ ଲିପା ପକେଇ ନଥିବ, ଏତେ ସୁନ୍ଦର ପକେଇଛି ମୁର୍ଜ, ବଢ଼ିଆ ଦେଖାହେଲା। ଆପଣମାନେ ବି ଦେଖିଲେ। ଯେହେତୁ ଆଜି ସେ ଭିଡ଼ିଓକୁ ଆସିଛି ଆଉ ଆପଣମାନଙ୍କୁ ବି କହିଛି, ଆପଣମାନେ କେହି ଖରାପ କହିବେନି। ଆଜି ତାର ଫାଷ୍ଟ ମାନେ ମୁର୍ଜ ମାନେ ରଙ୍ଗୋଲି ବନେଇବା, ତା ରଙ୍ଗୋଲିଟା କେମିତି ହେଇଛି ଫାଷ୍ଟ କଥା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ଆଉ ବାପା ତ ପଳେଇଛନ୍ତି, ଆପଣମାନେ ଜାଣିଛନ୍ତି। ବାପା ଯେଉଁଦିନ ଗଲେ, ଯାହା ହଉ ଭଗବାନଙ୍କ ଦ୍ୱାରା ବାପା ଯାଇକି ଆଜି ଭଲରେ ଭଲରେ ପହଞ୍ଚି ଯାଇଛନ୍ତି। ଆଉ ଫୋନ୍ କଲେ, ତା ଭିତରେ ଗୋଟେ ଛୋଟ ଦୁର୍ଘଟଣାଟେ ବି ଘଟିଯାଇଛି। ବାପା ଫୋନ୍ କଲେ ଆକ୍ଚୁଆଲି କେତେବେଳେ, ମୁଁ କେତେବେଳେ ଫୋନ୍ କଲି କହିଲୁ? 9ଟା 9:30 ବେଳେ ବାପା ଫୋନ୍ କଲେ। ତା ପୂର୍ବରୁ ଆମେ ଫୋନ୍ କରିକି କଥା ହେଇଛୁ, ବାପା ଗାଡ଼ି କୋଉଠି ରଖିଲା ନା ଆଉ ତମେ ଖାଇଲ କି ନାହିଁ? କହିଲେ ହେଉଛି ନାଇଁ ରଖିନି ଗାଡ଼ି, ଆଉ ରଖିବ ଆଉ ଖାଇବି। ଆଉ ଠିକ୍ 9:30 ବେଳେ ଫୋନ୍ କଲେ। ସେଠୁ ବୋଉ କଥା ହେଉଛି, ବୋଉ କଥା ହେଲା ବେଳକୁ ବାପା କହିଲେ ଆଉ କୋଉଠି ହେଲଣି? ସେଠୁ କହିଲେ ବୋଧେ ଜୟପୁର, ଜୟପୁର ବୋଧେ ପରେ ପରେ। ସେଠୁ ବୋଉକୁ କହୁଛନ୍ତି ଏଠି ଆମେ ଦେଢ଼ ଘଣ୍ଟା ହେଲା ଏଇଠି ଅଛୁ। କାହିଁକି ଅଛ ନା ଯୋଉ ବସଟା ଯାଉଛନ୍ତି ଯୋଉମାନେ, ସେଟା ଗଭର୍ଣ୍ଣମେଣ୍ଟ ବସଟା, ଗଭର୍ଣ୍ଣମେଣ୍ଟ ବସଟାକୁ ଆଉ ଗୋଟେ ପଛରୁ ଆସିକି ଗୋଟେ ବସ୍ ହେଉଛି ଧକ୍କା ଦେଇଛି। ବାପା ସେଇ ବସ୍ରେ ଅଛନ୍ତି। ପୁରା ସେଇ ଯୋଉ ବସଟା ଧକ୍କା ଦେଇଛି ତାର କାଚ ପୁରା ଭାଙ୍ଗି ଯାଇଛି, ଆଉ ଏ ବସ୍ର ପଛ ପୁରା କ'ଣ ହେଇଛି। ଆଉ ତ ସେଥିପାଇଁ ଦେଢ଼ ଘଣ୍ଟା ପୁରା ରଖିଲେ, ଯେହେତୁ ଏତେ ବାଟ ଆସିବେ। ଆଉ ଏଠି ତ ଜାଣିଥିବେ ଆପଣମାନେ କେତେ ଘାଟି ଏରିଆ, ପୁରା ବୁଲି ବୁଲିକି ଯିବ। ସେ ବସ୍କୁ ରଖିକି ସେଠି ଡ୍ରାଇଭର କଣ୍ଡକ୍ଟର ତାଙ୍କର ଦେଖିଲେ କ'ଣ କେମିତି କ'ଣ ଗାଡ଼ି ଠିକଠାକ ଅଛି କି ନାହିଁ। ପୁରା ଦେଢ଼ ଘଣ୍ଟା ପରେ ବସ୍ ଯାଇକି ଛାଡ଼ିଲା। ଦେଢ଼ ଘଣ୍ଟା ବି ନୁହେଁ, ପୁରା 2 ଘଣ୍ଟା ଡିଲେ ପୁରା। ସେଇଠି ସମସ୍ତେ ଥାଆନ୍ତି। ବସ୍ ସଜାଡ଼ିକି ଯାହା ଯେମିତି ହେଇଥିଲା ସବୁ ଚେକ୍ ଚାକ୍ କରିକି ବସ୍ ଛାଡ଼ିଲା। ଠାକୁରଙ୍କ ଦୟାରୁ ସେ ଯାଏଁ ମାନେ ବୋଉ ଆଉ ମୋ ଦେହରେ ରକ୍ତ ନେଇକି କ'ଣ ଏମିତି। ଏଇ ରିସେଣ୍ଟଲି ଆପଣମାନେ ଜାଣିଥିବେ, ଜଗନ୍ନାଥ ବସ୍ ଯେଉଁ ନୂଆ ଚାଲିଥିଲା, ଆକ୍ସିଡେଣ୍ଟ ହେଇଥିଲା। ହୁଏତ କାହାର ଭଗବାନ ମାନେ ଭଗବାନଙ୍କ ଦୟାରୁ କାହାର ଜୀବନ ଯାଇନି, କିଛି ଲୋକ ମେଡ଼ିକାଲରେ ମାନେ ଗୁରୁତର ଆହତରେ ଥିଲେ। ତ ସେଇଟା କେବେ ଯେବେ ଆମେ ଥିଲୁ ସେଠି 17 ନମ୍ବରରେ ସେ ଘଟଣାଟା, ତା ପରଦିନ ଆକ୍ଚୁଆଲି ସାର୍ ଗଲେ ଘରକୁ ଭଦ୍ରକ। ତ ମୋର ଶୁଣିକି ଯେ ଦେହରେ ରକ୍ତ ନାହିଁ, କ'ଣ ଏମିତି ହେଉଛି କଥା ଶୁଣିକି ତ ଯାହା ବି ହେଲେ ଓଭିୟସଲି ଯିଏ ତ ନାହିଁ ସିଏ ଡରିବେ। ବୋଉର ମୋର ଯେ ଛାନିଆ ପୁରା, କେମିତି କ'ଣ ହେଉଛି, ଏମିତି କେମିତି ଆସିକି ତ ତିନିଟା ଗାଡ଼ି ଯେହେତୁ କ'ଣ ପାଇଁ ଆଗରେ ଗୋଟେ ଡମ୍ଫର ଗାଡ଼ି ଥିଲା, ଗୋଟେ ଗାଡ଼ି ଏ ଗାଡ଼ିଟାକୁ ଆସିକି ଆଉ ଗୋଟେ ବସ୍ ଆସିକି ଏ ଗାଡ଼ିଟାକୁ ପିଟିଛି। ଇଏ ଯାଇକି ଇଏ ଅବଶ୍ୟ ଗଭର୍ଣ୍ଣମେଣ୍ଟ ବସ୍ ଗୁଡ଼ା ପ୍ରାୟତଃ ଟିକେ ପ୍ରାଇଭେଟ୍ ବସ୍ ଠାରୁ ଟିକେ ଧୀରେ ଧୀରେ ଚଲାନ୍ତି। ଇଏ ଯେଉଁ ଯାଇକି ଲାଗିଯାଇଛି ଖାଲି ଡମ୍ଫର ସହିତ। ଇୟାର କିନ୍ତୁ ଡମ୍ଫରର କୌଣସି କିଛି ହେଇନି, କିନ୍ତୁ ଏ ଆର ଗାଡ଼ିଟାର କାଚ ପୁରା ଭାଙ୍ଗି ଯାଇଛି, ଇୟାର ପଛପଟ ପୁରା ଚେପା ହେଇଯାଇଛି। ଯାହା ହଉ, ମାନେ ବାପା ସକାଳୁ ନ ପହଞ୍ଚିଲା ପର୍ଯ୍ୟନ୍ତ ସେଇ ଗାଡ଼ିରେ ଟିକେ ଭାବନ୍ତୁ କେମିତି ଲାଗୁଥିବ, କୋଉ ଭଳିଆ ଲାଗୁଥିବ ଆଉ ମନଟା କୋଉ ଭଳିଆ ହଉଥିବ। ମାନେ ରାତି ସାରା ମୋତେ ଖାଲି ଟୋଟାଲି ଖାଲି ମୋତେ ନିଦ ହଉନି। ମୁଁ ଖାଲି ଛଟ ଛଟ, କେତେବେଳେ ବାପା ଯାଇ ପହଞ୍ଚିବେ। ଯାହା ହଉ, ଭଗବାନଙ୍କ ଦୟାରୁ ରାତି 11, 11:30ରେ ଲାଷ୍ଟ ଟାଇମ୍ ବାପାଙ୍କ ସହିତ କଥା ହେଲି। ମୋ ବାପା ସେତେବେଳକୁ ଖାଇସାରିଥିଲେ। ଖାଇସାରିକି ଠାକୁରଙ୍କ ଦୟାରୁ ଯାଇକି ବସ୍ରେ ବସିଲେ। ତାପରେ ଆଉ ଫୋନ୍ କରିନୁ ଆମେ ବି। ମୁଁ କହିଲି ହେଉଛି ଯାଆନ୍ତୁ, ଆମେ ରାତିରେ ଟିକେ ଶୋଇବେ, ଶୋଇ ଶୋଇକିନି ଯିବେ। ସକାଳୁ ଫୋନ୍ କଲା ବେଳକୁ 2 ଘଣ୍ଟା ଯେହେତୁ ଲେଟ୍ରେ ଛାଡ଼ିଥିଲା, ଏଇ ଯେଉଁ ବନଉଥିଲା ବସ୍ଟାକୁ 2 ଘଣ୍ଟା ପୁରା 8:30 ପରେ ବୋଧେ ଯାଇକି ପହଞ୍ଚିଲା କି 9ଟା ପାଖାପାଖି ଯାଇକି ପହଞ୍ଚିଲା।
10ଟା ହେଇଗଲା।
ତାପରେ ସେତିକିବେଳେ ଯାଇ ବିଶ୍ୱାସ କରନ୍ତୁ, ଯୋଉ କୁହନ୍ତିନି ମାନେ ପିଣ୍ଡରେ ପ୍ରାଣ ପଶିବା, ମା ଝିଅ ଟିକେ ମାନେ ଆଶ୍ୱାସନା ମିଳିଲା ଯେ ଯାହା ବାପା ହେରିକା ଆଉ ସେ ବସ୍ରେ ଯେତିକି ଜଣ ଥିଲେ ସୁରକ୍ଷିତରେ ଯାଇକି ପହଞ୍ଚିଛନ୍ତି। ମେଟର ନୁହେଁ କି ଆମେ ଜାଣିନାହାନ୍ତି ଜୀବନରେ କାହା ସହିତ କେତେବେଳେ କ'ଣ ହବ, କିନ୍ତୁ କୋଉଠି ନା କୋଉଠି ଯେତେବେଳେ ଆମେ ଆଖି ଆଗରେ ଗୋଟେ ଜିନିଷ ଦେଖନ୍ତି, ସମସ୍ତଙ୍କୁ ଡର ଲାଗେ। ସେଇ ଡରରେ ବି ଆମକୁ ଲାଗିଥିଲା। ଫାର୍ଷ୍ଟ କଥା ତ ବାପା ପଳେଇଛନ୍ତି, ସିଏ ଯୋଉ ମନ ଦୁଃଖ, ବିଶ୍ୱାସ କରନ୍ତୁ ଭଲ ଲାଗୁନଥାଏ। ଖାଲି ଏଠି ସେଠି ପୁରା ଫାର୍ଷ୍ଟ ଦିନ ଯେମିତି ଆସିକି ଏଠି ରହିଥିଲୁ, ଖାଲି ଲାଗୁଥିଲା ଯେମିତି ଗୋଟେ ଘରେ ବନ୍ଦୀ ହେଇକି ରହିଛୁ, ସେମିତି ଲାଗୁଥିଲା ବାପାଙ୍କ ବିନା। ପୁଣି ରାତି 9:30 ବେଳେ ଯଦି ବାପା ହେଉଛି ଏଇ ଘଟଣାଟା ଜଣେ ଶୁଣିବ, ଅବଭିୟସଲି ତାର ମନଟା କ'ଣ ହବ। ଏମିତି ସିଚୁଏସନ୍ ଆକ୍ଚୁଆଲି ଥିଲା। ଯାହା ହଉ ଯାଇକି ପହଞ୍ଚିଲେ। ପୁରା ଡିଲେ ହେଇ ହେଇ ଯାହା ହଉ ଭଗବାନଙ୍କ ଦୟାରୁ ଘରେ ଯାଇକି ଭଲରେ ଭଲରେ ପହଞ୍ଚିଛନ୍ତି। ସବୁ ଭଗବାନଙ୍କ କୃପା। ଆମ ହାତରେ ଆକ୍ଚୁଆଲି କିଛି ନାହିଁ ଲାଇଫରେ। କେତେବେଳେ କାହା ସହିତ କ'ଣ ହବ କେହି ଜାଣିନାହାନ୍ତି। ଗୋଟେ ସେକେଣ୍ଡ ବି ଆମେମାନେ ଜାଣିନାହାନ୍ତି। ସବୁ ପୁରା ଭାବିଲେ ଲାଇଫଟା ହେଉଛି ପୁରା ଗୋଟେ ସେକେଣ୍ଡରେ ନୁହେଁ, ପୁରା କ୍ଷଣସ୍ଥାୟୀ। କ'ଣ କରିପାରିବା, ଏଇ ତ ଜୀବନ ସତ ସମସ୍ତେ ଜାଣିଛନ୍ତି। ତାପରେ ବି ଆମେ ଆମ ମନରେ ଭୟଟା ରହିବ ଆଉ ଏସବୁ ଜିନିଷ ରହିବ, ଏଇଟା ଆଜ୍ ୟୁଜୁଆଲ କଥା। ଆଉ ବାକି ରହିଲା, ଏବେ ତ ବାପା ପଳେଇଲେ, ଆଉ ସ୍କୁଲ କେମିତି ମୁଁ ଯିବି? ୟା ପୂର୍ବରୁ ବାପା ସେ ଯେଉଁ ସିକପାଲ ଦେଇକି ଆସୁଥିଲୁ, ବାପା ନେଇକି ଆସୁଥିଲେ, ଏଠି ବି ନେଇକି ଛାଡ଼ି ଦଉଥିଲେ, ପୁଣି ଯାଇକି ନେଇ ଆସୁଥିଲେ। ଆଗତୁରା କିନି ଫୋନ୍ କରିଦେବେ, ଛୁଟି ହେଲାଣି ଯିବି, ଯାଇକି ନେଇ ଆସୁଥିଲେ। ଏବେ କେମିତି କ'ଣ ଯିବି? ଆପଣ ନିହାତି ଭାବରେ ଜାଣିଥିବେ, ମୁଁ ଆପଣଙ୍କୁ କହିଛି ଏଠି ଲକ୍ଷ୍ମୀ ବସ୍ ଅଛି। ଭଗବାନଙ୍କ ଦୟାରୁ ଏଠି ଲକ୍ଷ୍ମୀ ବସ୍ ଅଛି। ଲକ୍ଷ୍ମୀ ବସ୍ ହିଁ ଗୋଟେ 9:30 ବେଳେ ଯାଉଛି, ପୁଣି ରିଟର୍ନ ଆସିଲା ବେଳେ 4ଟା 11ରେ ସ୍କୁଲ ଦେଇକି ଆସୁଛି। ତ ପଳେଇ ଆସିବି। କିନ୍ତୁ ବାକି ରହିଲା ସୁବିଧା ଅସୁବିଧା ତ ଅଛି। ବସ୍ କଥା ତ ମୁଁ ଜାଣିନି, ରେଗୁଲାର ଗଲା ପରେ ମୁଁ ଜାଣିପାରିବି ଯେ ସେ ମାନେ ସବୁଦିନ ଯାଉଛି କି ନ ଯାଉଛି। ଆଉ ଗୋଟେ କଥା ହେଲା, ଏଠି ଯଦି ସପୋଜ ଆଜି ବସ୍ଟା ଗୋଟେ ଦିନ ଯାଉନାହିଁ, ତ ଏଠି ତାପରେ କ'ଣ ସୁବିଧା ଅସୁବିଧା ମୁଁ ଜାଣିନି। ସେତେବେଳେ ସେ ସମୟ ଆସିଲେ ଆକ୍ଚୁଆଲି ଜଣାପଡ଼ିବ। ସେସବୁ ବିଷୟରେ ଭାବିଲେ ଅଧିକ ଟେନସନ୍ ଲାଗିବ, ସେଥିପାଇଁ ମୁଁ ଭାବୁନି। ଆଉ ସବୁଠୁ ବର୍ତ୍ତମାନ ଡିଫିକଲ୍ଟିଜ୍ କଥା ହେଉଛି ଶନିବାର ଯିବାଟା। ଫାର୍ଷ୍ଟ କଥା ତ ସକାଳିଆ ସ୍କୁଲ, ଆଉ ଏଠି ସକାଳିଆ ସେଇ ଟାଇମ୍ରେ ବସ୍ ମାନେ ଟାଇମିଂରେ ଯାଉଛି କି ନାହିଁ ସେଟା ବି ମୁଁ ବୁଝି ନାହିଁ। ଶନିବାର ତ ଆସିନାହିଁ। ଆଉ ଆଜି ଯେତେବେଳେ ଯିବି, ଲକ୍ଷ୍ମୀ ବସ୍ରେ ଯିବି, ସେଇ ଟାଇମ୍ରେ ଯାଇ ପଚାରିକି ନିହାତି ଭାବରେ ବୁଝିକି ମୋତେ ଯିବାକୁ ପଡ଼ିବ। ନହେଲେ ଶନିବାରଟା ମୁଁ ପୁରା ହଇରାଣ ହେଇଯିବି। କେମିତି କ'ଣ ଯିବି ଜାଣିନି। ଆଉ ଜଣେ କେମିତି କ'ଣ ଯିବି ଶନିବାର ହେଲେ ଜଣାପଡ଼ିବ। ଏଇ ହେଉଛି କଥା। ଫାଇନାଲି ଲକ୍ଷ୍ମୀ ବସ୍ରେ ଯିବି ଆଉ ଲକ୍ଷ୍ମୀ ବସ୍ରେ ଆସିବି ନା କ'ଣ କହୁଛୁ?
ହଁ, ଆଉ କ'ଣ କରିବ, ସେଇଆ କରିବ। ଆଉ ବସରେ ଯିବ ଆସିବ। ଏଠି ଗୋଟେ ସେ ଓନରଙ୍କ ପୁଅ ଯାଉଛନ୍ତି।
ହଁ, ଆମ ଓନର ପୁଅ, ସେ ଆଦର୍ଶରେ ପଢୁଛି। ତାରି ସହିତ ତାର ମୋର ଯିବୁ, ତାର ମୋର ବି ଆସିବୁ।
ଯିବ।
ସେ ବି ସେଇ ବସରେ ଯାଉଛି ଆଉ ସେଇ ବସରେ ବି ଆସୁଛି। ଆଉ ଆଦର୍ଶରେ ଯେହେତୁ ଶନିବାର ସ୍କୁଲ ନାହିଁ, ମାନେ ସେଇ ଯୋଉ ଟାଇମରେ ଶୁକ୍ରବାର, ସେଇ ଟାଇମରେ ଆମ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଶନିବାର ସକାଳିଆ, ସେଥିପାଇଁ ତାଙ୍କୁ ପଚାରିବି। ମୁଁ ପଚାରିନି ଏଯାଏଁ ଶନିବାର କେମିତି କ'ଣ ଏଠୁ ଗାଡ଼ି ଫାଡ଼ି, ପଚାରିକି ଯିବି ଆଉ କ'ଣ କରିପାରିବି। ଆପଣମାନେ ନିହାତି ଭାବରେ କ୍ଲିୟର ହେଇଯାଇଥିବେ କେମିତି କ'ଣ ମୁଁ ଯିବା ଆସିବା କରିବି, କେମିତି କ'ଣ ନାହିଁ। ଡିଫିକଲ୍ଟିଜ୍ ତ ଆସିବ ଲାଇଫ୍ରେ, ଆଉ ସମସ୍ତେ ତ ଆଉ ସମସ୍ତଙ୍କ ପାଇଁ ହେଉଛି ସମସ୍ତଙ୍କ କାମ ବନ୍ଦ କରିପାରିବେନି। ବାପାଙ୍କର ବି ଘର ପାଇଁ କିଛି ରେସ୍ପନ୍ସିବିଲିଟି ଅଛି, ଆଉ ସିଏ ତ ସବୁଦିନ ଆଉ ପାଖରେ ରହିପାରିବେ କି? କେବେ ବି ରହିପାରିବେନି। ଆମ ଘରେ ତ ମାନେ ଯେହେତୁ ବଡ଼ ସିଏ, ତାଙ୍କ ଉପରେ ବହୁତ ସାରା ଭାର ଅଛି ତାଙ୍କ ମୁଣ୍ଡରେ। ସେ ଜିନିଷକୁ ତ ନିହାତି ଭାବରେ ଇଏ କରିବାକୁ ପଡ଼ିବ।
ଦେଖିବାକୁ ପଡ଼ିବ।
ବାପାଙ୍କର ବି ସେଇ ଜିନିଷଟା ଟେନସନ୍ କି ଶନିବାର କେମିତି ଯିବୁ, ବାକି 5 ଦିନ ତ ମାନେ ବସ୍ ପଳେଇବ। ଯଦି ବସ୍ ନ ଆସିଲା ବି ଯେଉଁମାନେ ଡିପେଣ୍ଡେବୁଲ୍ ବସ୍ ଉପରେ, ତ ସେମାନେ ନିହାତି ଭାବରେ ଅଟୋରେ ଯିବେ। ତ ସେ ଅଟୋରେ ବି ମୁଁ ଯିବି। କିନ୍ତୁ ଶନିବାର କ'ଣ ହେଲା, ଆଦର୍ଶ ଛୁଆ ଯେଉଁ ବସ୍ରେ ମୁଁ ଯାଉଛି, ସେ ବସ୍ରେ ପୁରା ଆଦର୍ଶ ଛୁଆ ପୁରା ପୁରା ଫୁଲ୍, ମାନେ ବସ୍ଟା କହିବାକୁ ଗଲେ ଆଦର୍ଶ ଛୁଆଙ୍କ ପାଇଁ ଚାଲିଛି। ତ ସେମାନେ ଯେହେତୁ ଶନିବାରିଆ ତାଙ୍କର ନାହିଁ କ୍ଲାସ୍, ତ ଶନିବାରିଆ ତ ଏକୁଟିଆ ଆମେ 2, 3, 4 ଜଣ ଦିଦି ଆମେ ଯାଉଛୁ ସେଇ ବସ୍ରେ। କିନ୍ତୁ ସେମାନେ ବି ପର୍ଟିକୁଲାର ଏଇ ଯେଉଁ ଜାଗାରେ ମୁଁ ରହୁଛି ସେ ଜାଗାରୁ ଯାଉନାହାନ୍ତି, କିଛି ଜଣ ବାଟରୁ ଉଠୁଛନ୍ତି। ତ ଜାଣି ବି ପାରିବିନି ଯେ କେମିତି କ'ଣ
ଯାଉଛନ୍ତି।
ଯାଉଛନ୍ତି। ତ ଜଣା ପଡ଼ିବ ନିହାତି ଭାବରେ, ତ ଯିବା ଆସିବା କଲେ ଜଣା ପଡ଼ିବ। ଶନିବାର ଆସୁ, ଦେଖିବା କ'ଣ ଅଛି। ଏତେ ବାଟ ଯେହେତୁ ଆସିଛି, ପୁରା ରିସ୍କ ନେଇକି ଏତେ ବାଟ ପର୍ଯ୍ୟନ୍ତ ଆସିଛି, ବାକି ରହିଲା ଶନିବାରଟା, ଦେଖିବା ଆଉ କେମିତି କ'ଣ ହ୍ୟାଣ୍ଡେଲ କରିବା, ଆଉ କ'ଣ କରିବା। କାଲି ଏକାଦଶୀ ଥିଲା ନା ବୋଉ? ଦିନ ସାରା କିଛି ଖାଇନଥିଲା, ଖାଲି ଫଳ ଆହାର କରିକି ରହିଥିଲା। ଆଉ ସକାଳୁ ସକାଳୁ ମୁଁ ସ୍କୁଲ ଯିବି ବୋଲି ପଞ୍ଚୁକ ତ ଷ୍ଟାର୍ଟ ହେଇଯାଇଛି। ଦେଖିବା ତୁ, ଏଇଟା ଘିଅ ଡବା, ଏଇଟା ହେଉଛି ହବିଷ ଡାଲମା, ଏଇଟା ହେଉଛି ଆଳୁ ଚକୁଡ଼ା, ଆଉ ବିନା ପିଆଜ ରସୁଣ ତ ସବୁ ଆଇଟମ୍। ଆଉ ବୋଉ ଖାଏନି କେବେ ମୋ ସହିତ, କିନ୍ତୁ ଯେହେତୁ କାଲି ତାର ଉପାସ ଥିଲା, ଏବେ ସାଙ୍ଗ ହେଇ ଖାଇଦେମୁ। ମୁଁ ସ୍କୁଲ ଯିମି, ସେ ତାର ଟୁଙ୍ଗୁରୁ ମୁଙ୍ଗୁରୁ କ'ଣ କରିବ, ଆଉ ପୁଣି ଭୋକ ଲାଗିଲେ, ଯଦି ଭୋକ ଲାଗିଲା ପୁଣି ଖାଇବ, ଆଉ ଗୁଣ୍ଡେ ନାଗୁରୁ ଖାଇଦେବ ମୋ ସହିତ। ଆଉ ଚାଲନ୍ତୁ ଖାଇଦେବା। ଡାଲମାଟା ଗରମ ଗରମ ହେଇଛି, ଥଣ୍ଡା ହେଇଗଲେ ଆଉ ଜମା ଭଲ ଲାଗିବନି। ଟିକେ ଘିଅ ପକେଇ ଦେଇକିନି ତାପରେ ଖାଇଦେବା। ଆଉ ପୁରା ଅଲଗା ପ୍ରକାର ଟେଷ୍ଟ ବାସୁଛି, ମାନେ ପୁରା ଓଉ ଫୋଉ ପଡ଼ିକି ପୁରା ଡାଲମାଟା ହେଇଛି। ଦେଖୁଛି ତାର ଫାଇନାଲ୍ ଲୁକ୍ଟା ଆପଣମାନଙ୍କୁ। ଏଇଟା ତ ଘିଅ। ଆଉ ବୋଉ ଘିଅ ଖାଏ ନାହିଁ, କାରଣ ସେ ଯଦି ଘିଅ ଖାଇବ ଟିକେ ପୁଣି ମୋଟା ଫୋଟା ହେଇଯିବ, ଭଲ କଥା ନୁହେଁ। ପଶେଇଦେବି ନା ବୋଉ? ଖାଇଦେବା ଆଉ ଖା। ଘିଅ ଗୋଳେଇ ସାରିଛି, ଏବେ ଡାଲମା ଟିକେ ଗୋଳେଇ ଦେଇକିନି। ଏଇଟା ହେଉଛି ସାରୁଟା। ବୋଉ କାହିଁ ଲୋ ବୋଉ? ଏଇଟା ହେଉଛି ଛୁଇଁଟା। ଏଇ ବୋଉ ଦେଖନ୍ତୁ ତ, ଖାଇମି ତ ଖାଲି ପୁରା ଗରମ ହେଇଛି, ଟିକେ ଏମିତି ଗୋଳେଇ ଦେବା, ଖାଇବା ଆଉ। ପକେଇମି ଆଉ। ଟେଷ୍ଟ ମାନେ
ଭଲ ଲାଗୁଛି।
ଆଳୁ ଭର୍ତ୍ତା। ଦେଖନ୍ତୁ ଟିଫିନ୍, ଆପଲ୍ ଆଉ ହେଉଛି ଖଜୁରୀ, ଡାଳିମ୍ବଟାକୁ ଛଡ଼େଇକି ନେବି ଆଉ ଏତିକି, ଆଉ କ'ଣ କରିବା। ପାରୁଥିବେ ଏଠି ମୋ ଟିଫିନ୍ ରେଡ଼ି। ଆଉ ଦେଇ ଦେଇକି। ହଁ ବୋଉ, କ'ଣ କହୁଛୁ? ପାଣି ଖାଲି ବସେଇବି ଆଉ। ମୋ ଟିଫିନ୍ ବକ୍ସ ଧରି ଏବେ ମୁଁ ଆସିକି ଲକ୍ଷ୍ମୀ ବସ୍ରେ ବସି ସାରିଲିଣି। ଏବେ ସ୍କୁଲ ଯିବା, ଆଉ କ'ଣ କରିବା। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଆଉ ସମସ୍ତେ ଭଲରେ ରୁହନ୍ତୁ। ଯେଉଁମାନେ ଦୂରରେ ରହୁଛନ୍ତି, ଘରକୁ ଯାଉଛନ୍ତି, ସେଫ୍ରେ ଯାଆନ୍ତୁ, ତାଙ୍କ ପରିବାର ପାଖରେ ଯାଇକି ପହଞ୍ଚନ୍ତୁ। ଆଉ
ଭଗବାନ ପାଖରେ ପ୍ରାର୍ଥନା କରୁଛି ଏତିକି, ସମସ୍ତେ ଭଲରେ ରୁହନ୍ତୁ।
ରୁହନ୍ତୁ। ରହିଲି, ପୁଣି ଦେଖା ହବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।